ପ୍ରାର୍ଥୀଙ୍କୁ ଆଶୀର୍ବାଦ କରନ୍ତୁ ନାହିଁ।
ବିରୋଧୀଙ୍କୁ ପୁଣି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଟାର୍ଗେଟ। ଚୋର ପ୍ରାର୍ଥୀଙ୍କୁ ଆଶୀର୍ବାଦ କରନ୍ତୁନି ବୋଲି ସାଧାରଣ ଜନତାଙ୍କୁ ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କନିଷି ସାଧାରଣ ସଭାରେ ଯୋଗଦେଇ ବିଜେଡିର ବିଧାନସଭା ଓ ଲୋକସଭା ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ସରକାର କରିଥିବା ଯୋଜନାଗୁଡ଼ିକ କେମିତି ବୋଲି ଜନତାଙ୍କୁ ପଚାରିଥିଲେ ବିଜେଡି ସୁପ୍ରିମୋ ନବୀନ। ସରକାରଙ୍କ ବିଏସ୍କେୱାଇ, ମିଶନ ଶକ୍ତି ଯୋଜନା, ମମତା ଯୋଜନା ଭଲ କି ନାହିଁ ବୋଲି ପଚାରିଥିଲେ। ଏହାସହ ଲକ୍ଷ୍ମୀ ବସ୍, 5ଟି ସ୍କୁଲ, ପିଲାଙ୍କ ସ୍କଲାରସିପ୍, ଚାଷୀଙ୍କ କାଳିଆ ଯୋଜନା ଓ ମଧୁବାବୁ ପେନ୍ସନ୍, ଚାଉଳ କାର୍ଡ ଓ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ଭଲ ହୋଇଛି କି ବୋଲି ପଚାରିଥିଲେ। ଆପଣମାନେ ଏତେ ଖରାରେ ବହୁ ଦୂରରୁ ଆସିଛନ୍ତି କହି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆପଣମାନେ ଶଙ୍ଖ ଚିହ୍ନରେ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଆହ୍ୱାନ କରିଥିଲେ ମୁଖ୍ୟମନ୍ତ୍ରୀ। ଶଙ୍ଖ ଚିହ୍ନରେ ଭୋଟ ଦେଇ ଆପଣମାନେ ଆଶୀର୍ବାଦ କରନ୍ତୁ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ପରେ ଜନତାଙ୍କୁ ସମ୍ବୋଧିତ କରିଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ବିରୋଧୀ ପ୍ରାର୍ଥୀଙ୍କୁ ଟାର୍ଗେଟ କରି କହିଥିଲେ, ଚୋର ପ୍ରାର୍ଥୀଙ୍କୁ ଆଶୀର୍ବାଦ କରିବନି। ବିଜୁ ଜନତା ଦଳର ଭଲ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବା। ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ଆହୁରି ବଡ଼ ବଡ଼ ଦୁଇଟି କାର୍ଯ୍ୟକ୍ରମ ହୋଇଥିଲା। ଏ କାର୍ଯ୍ୟକ୍ରମ ଓ ସେହି କାର୍ଯ୍ୟକ୍ରମ ଭିତରେ ବହୁତ ଫରକ। ଆପଣଙ୍କ ଜୋଶ ଓ ସମାଗମ ଭଲ ପାଇବା ଓ ସ୍ନେହ ବାର୍ତ୍ତା ଦେଉଛି। ଆସନ୍ତା 13ରେ ହେବାକୁ ଥିବା ନିର୍ବାଚନରେ ବିଜେଡିକୁ ଅଜସ୍ର ସଫଳତା ମିଳୁଛି। 100% ସମର୍ଥନ କରି ବିଜେଡି ପ୍ରାର୍ଥୀଙ୍କୁ ଆଶୀର୍ବାଦ କରନ୍ତୁ। ଚୋରମାନେ କିଏ କିଏ ପ୍ରାର୍ଥୀ ହୋଇଛନ୍ତି, ତାଙ୍କୁ ମୁହଁ ତୋଡ଼ ଜବାବ ଦେବାର ଅଛି। ଆପଣଙ୍କ ଆୱାଜ ସାରା ଓଡ଼ିଶାରେ ପହଞ୍ଚିବାର ଅଛି ବୋଲି କହିଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ।
ପରିଶ୍ରମ କରିବେ, ଏ 90% କେତେ ହବ? କେତେ ହବ? ଆପଣମାନେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ କି? 90% 100% କରିବେ। ଆପଣମାନଙ୍କ ଆଉ 3 ଦିନ ଅଛି। ଆପଣମାନେ ଯଦି ଲାଗି ପଡ଼ିବେ, 90% 100 ହବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଉ ବି କହିଲେ, ଚୋରମାନେ କିଏ କିଏ ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ ମୁହଁତୋଡ଼ ଜବାବ ଦେବାର ଅଛି। ଆପଣମାନଙ୍କର କର୍ତ୍ତବ୍ୟ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲାଗି ଆପଣମାନେ କରିବେ। ମୁଁ କିଛି ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ଚାଉଳ କାର୍ଡ କିଏ ଦେଇଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ମ୍ୟାନିଫେଷ୍ଟୋରେ, ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋରେ, ଆପଣମାନଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋରେ କନଷ୍ଟିଟ୍ୟୁଏନ୍ସି ଲାଗି ଓନ୍ଲି 3 ଦିନ ପ୍ରଚାର ପାଇଁ ଅଛି। ବିଜୁ ପରିବାରର ଚ୍ୟାଲେଞ୍ଜ ରହିବ, ଘର ଘରରେ ପହଞ୍ଚାନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ବାର୍ତ୍ତାକୁ ଘର ଘରରେ ପହଞ୍ଚାନ୍ତୁ। ଅନ୍ୟ କିଏ ମ୍ୟାନିଫେଷ୍ଟୋ ଦେଲେ କି ନା ଦେଲେ, ଲୋକଙ୍କ ଉପରେ କିଛି ଫରକ ପଡ଼ିବ ନାହିଁ। କିନ୍ତୁ ଆମ ପ୍ରିୟ ନେତା ନବୀନ ବାବୁ କଥା କମ କୁହନ୍ତି, କାମ ବେଶୀ କରନ୍ତି। ମ୍ୟାନିଫେଷ୍ଟୋରେ ଯୋଉ ବି କୁହନ୍ତି, ସେଇଥିରୁ ଅଧିକ କାମ କରନ୍ତି।
ନବୀନ ଓଡ଼ିଶା ମହୋଦୟ, ଏ ଜୟଯାତ୍ରା ଜାରି ରହିବ। ଆନୁଷ୍ଠାନିକ ଭାବରେ ଧନ୍ୟବାଦ ଅର୍ପଣ କରିବା।